ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ କୃତଜ୍ଞତା ଜଣାଉଛି। ଆପଣମାନଙ୍କର ବହୁତ ଭଲ ପାଇବା ଦଉଛନ୍ତି। ଆଜି ମୁଁ ଗୋଟେ ବିଷୟ ନେଇ ଏ ଭିଡ଼ିଓଟି କରୁଛି। କ'ଣ ନା, 9 ବର୍ଷର ପିଲା, 9 ବର୍ଷର ପିଲା ଯେତେବେଳେ କହୁଛି ମୁଁ 2 ମାସର ପିଲା ବୋଲିକି, ସେତେବେଳେ ଆମେ କ'ଣ ଭାବିବା, କ'ଣ କହିବା, କ'ଣ କହିବା? 9 ବର୍ଷର ପିଲା ଯେତେବେଳେ 2 ବର୍ଷ 2 ମାସର ପିଲା ବୋଲି କହିବ, ଆମେ ତାକୁ କ'ଣ କହିବା? Short term memory loss, short term memory loss. ଆପଣମାନେ ଜାଣିପାରୁଥିବେ ସର୍ଟ ଟର୍ମ ମେମୋରି ଲସ୍ କ'ଣ। ଯେଉଁମାନେ ଗଜନୀ ଫିଲ୍ମ ଦେଖିଛନ୍ତି, ଗଜନୀ ଫିଲ୍ମରେ ଅମୀର ଖାନର ଯେମିତି ମେମୋରି ଲସ୍ ହେଇଯାଉଥିଲା, ସେଇଟାକୁ ସର୍ଟ ଟର୍ମ ମେମୋରି ଲସ୍ କହୁଥିଲେ। ମୁଁ ଆଜି କାହିଁକି ସର୍ଟ ଟର୍ମ ମେମୋରି ଲସ୍ କଥା କହୁଛି, 9 ବର୍ଷର ପିଲା ଆଉ 2 ମାସର ପିଲା କଥା କହୁଛି? ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ସରକାରରେ ଥିଲା କିଏ? ଭାରତୀୟ ଜନତା ପାର୍ଟି। 9 ବର୍ଷ ଧରି ଆମ ସାଙ୍ଗରେ ସରକାରରେ ଥିଲେ। କେତେ ବର୍ଷ? 9 ବର୍ଷ ଧରି ଆମ ସାଙ୍ଗରେ ସରକାରରେ ଥିଲେ। ଆଉ ଆଜି କ'ଣ କହୁଛନ୍ତି? ଜମା 2 ମାସର ପିଲା, ଜମା 2 ମାସର ପିଲା। ଲାଜ ଲାଗିବା କଥା। 9 ବର୍ଷ ଧରିକି ପୁରା ଆମ ସାଙ୍ଗରେ ସରକାରରେ ଥିଲେ, ଏ 2 ମାସର ପିଲା କ'ଣ କହୁଛନ୍ତି ଆପଣ? 2 ମାସର ପିଲା କ'ଣ କହୁଛନ୍ତି ଆପଣ? ତା ମାନେ ଆପଣଙ୍କର ସର୍ଟ ଟର୍ମ ମେମୋରି ଲସ୍ ହେଇଛି। ମାନେ ମୁଁ ବୁଝିପାରୁନି। ଓହୋ, ନବୀନ ବାବୁ ଯେତେବେଳେ ଆପଣଙ୍କ ହାତ ଛାଡ଼ିଦେଲେ, ଆପଣଙ୍କର ସେବେଠାରୁ ସର୍ଟ ଟର୍ମ ମେମୋରି ଲସ୍ ହେଇଛି। ସେବେଠାରୁ ଆପଣଙ୍କର ସର୍ଟ ଟର୍ମ ମେମୋରି ଲସ୍ ହେଇଛି। କାହିଁକି ମୁଁ ଏ କଥା କହୁଛି? ଗୋଟେ ମାନେ ଏଇ କିଛି ଦିନ ହେଲା, ଏଇ ସପ୍ତାହେ 2 ସପ୍ତାହ ହେଲା ଗୋଟେ ଟ୍ରେଣ୍ଡ ଚାଲିଛି। ଗୋଟେ କ'ଣ ଟ୍ରେଣ୍ଡ ନା, ବିଜୁ ଜନତା ଦଳ ଛାଡ଼ି କେଉଁଠି ସରପଞ୍ଚ, କେଉଁଠି କର୍ପୋରେଟର, କେଉଁଠି ସମିତି ସଭ୍ୟ, ଏମିତି ସବୁ ଆସିକି କେଉଁଠି ରାମ ମନ୍ଦିର ଛକ ଦୋକାନରେ ଜଏନ୍ କରୁଛନ୍ତି। ଆଉ ଜଣେ ଅଛନ୍ତି ଖାଲି ଟୋପି ପିନ୍ଧଉଛନ୍ତି, ଜଣେ ଅଛନ୍ତି ଖାଲି ଟୋପି ପିନ୍ଧଉଛନ୍ତି। ମୁଁ କାହିଁକି କହୁଛି ଦେଖନ୍ତୁ, ଯେଉଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସମୟରେ ଯେଉଁମାନେ ସେଠି ମନ୍ତ୍ରୀ ଥିଲେ, ଯେଉଁ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କ ଅଣ୍ଡରରେ ଯେଉଁମାନେ ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଯାଇ ସେ ମନ୍ତ୍ରୀ ଥିବା ଲୋକ ଯେଉଁମାନେ ଥିଲେ ତାଙ୍କ ହାତରୁ ଟୋପି ପିନ୍ଧୁଛନ୍ତି। ଠିକ୍ ଅଛି, ଠିକ୍ ଅଛି, ପିନ୍ଧନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା, ପିନ୍ଧନ୍ତୁ। କିନ୍ତୁ ଏଇ ଜିନିଷଟା କାହିଁ ହେଉଛି ଆପଣ ମନେ ରଖି ମାନେ ଚିନ୍ତା କରିପାରୁଛନ୍ତି? ଏଇ ଜିନିଷଟା କାହିଁ ହେଉଛି ଥରେ ଭାବିବେ ନିଶ୍ଚୟ। ମୁଁ ଜାଣିଛି ମୋ ଓଡ଼ିଶାବାସୀ ବହୁତ ବୁଦ୍ଧିମାନ, ବହୁତ ବୁଦ୍ଧିମାନ। ଆଉ ନବୀନ ପଟ୍ଟନାୟକଙ୍କ ପ୍ରତି ସେମାନଙ୍କର ଭଲ ପାଇବା ଏବେ ବି ଅଛି, ଏବେ ବି ଅଛି। ମୁଁ ଏବେ ମଧ୍ୟ ହୃଦୟରୁ କୃତଜ୍ଞତା ଜଣେଇବି। ଏବେ ବି ନବୀନ ପଟ୍ଟନାୟକ ପାଇଁ ତାଙ୍କର ଭଲ ପାଇବା ଅଛି। ସେ ନବୀନ ପଟ୍ଟନାୟକଙ୍କୁ, ସେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କୁ 4 ଲକ୍ଷ ଭୋଟ ଅଧିକା ଦେଇଥିଲେ, 4 ଲକ୍ଷ ଭୋଟ ଅଧିକା ଦେଇଥିଲେ। ଠିକ ଅଛି, ଆମେ ସରକାର କରିପାରିନୁ, କିନ୍ତୁ ଗୋଟେ ଷ୍ଟ୍ରଙ୍ଗେଷ୍ଟ ବିରୋଧୀ ଦଳର ଭୂମିକା ଆମେ ଆଜି ମଧ୍ୟ ପାଳନ କରୁଛୁ। ଆଜି ମଧ୍ୟ ବିରୋଧୀ ଦଳ ଭୂମିକା ହିସାବରେ ଠିଆ ହେଇଛୁ, ଲୋକଙ୍କ ସାଙ୍ଗରେ ଠିଆ ହେଇଛୁ। ମୁଁ ପୁଣି କହିବି, କାହିଁ କହୁଛି ଏ କଥା ନା, ଆପଣ ଯେଉଁମାନଙ୍କୁ ନେଇକି ଟୋପି ପିନ୍ଧଉଛନ୍ତି, ଯେଉଁମାନଙ୍କୁ ନେଇକି ଟୋପି ପିନ୍ଧଉଛନ୍ତି, ଆପଣ କାହିଁକି ଏ କଥା କରୁଛନ୍ତି? ଯା ନବୀନ ପଟ୍ଟନାୟକ ଯେତେବେଳେ କହିଲେ ଯେ ମୁଁ ନଭେମ୍ବର ମାସଠୁ ଲୋକଙ୍କ ପାଖକୁ ଯିବି, ପ୍ରତି ଜିଲ୍ଲାକୁ ଯିବି, ଆପଣଙ୍କର କୋଉଠି ନା କୋଉଠି ଛାନିଆ ପଶିଗଲା। ଆପଣଙ୍କର କୋଉଠି ନା କୋଉଠି ଛାନିଆ ପଶିଗଲା। ଏ ନବୀନ ପଟ୍ଟନାୟକ ବୁଲିଲେ କ'ଣ ହବ ଆମର? ନବୀନ ପଟ୍ଟନାୟକ ବୁଲିଲେ କ'ଣ ହବ ଆମର? ଆଉ ନବୀନ ପଟ୍ଟନାୟକ ଯଦି ଆମର ଏଇ ଯୋଉ ମିଛକୁ ଲୋକଙ୍କ ଆଗରେ କହିବେ, ତାହେଲେ ଆମର କ'ଣ ହବ? ଆମ ସ୍ଥିତି କେଉଁଠି ରହିବ? ଆମେ କେଉଁଠି ରହିବୁ? ଥରେ ସେଇଟା ଚିନ୍ତା କରୁଛନ୍ତି? ସେଇ ଚିନ୍ତା କରି ଆପଣ ଗୋଟେ ମାନେ ଭାବୁଛନ୍ତି ଏମିତି କରିବା ଦ୍ୱାରା କୋଉଠି ଗୋଟେ କାହାକୁ ଡିମୋରାଲାଇଜ କରିବେ, କୋଉଠି ଗୋଟେ କାହାକୁ ମାନେ ଇଏ କରିବାକୁ ଚେଷ୍ଟା କରୁଛନ୍ତି ଯେ ଏମିତି ବିଜୁ ଜନତା ଦଳ ଛାଡ଼ି ଏମିତି ବହୁତ ନେତା ଆମ ଦଳରେ ମିଶୁଛନ୍ତି। ଆଜ୍ଞା, ମୁଁ ପୁଣି ଥରେ କହିଦେବାକୁ ଚାହେଁ, ପୁଣି ଥରେ କହିଦେବାକୁ ଚାହେଁ, ଏଠି ଇଏ ହେଉଛି ଗୋଟେ ରିଜନାଲ ପାର୍ଟି, ଇଏ ହେଉଛି ଗୋଟେ ରିଜନାଲ ପାର୍ଟି। ଏଠି ନବୀନ ପଟ୍ଟନାୟକ ଆମର ଯିଏ ସଭାପତି ଅଛନ୍ତି, ସିଏ ହେଉଛନ୍ତି ଆମର ସର୍ବମାନ୍ୟ ନେତା, ଗୋଟିଏ ନେତା, ଗୋଟିଏ ନେତା। ଆମେ ଗର୍ବର ସାଙ୍ଗରେ କହିବୁ ଗୋଟିଏ ନେତା। ଆମେ ସମସ୍ତେ ସେ ନେତାଙ୍କର କର୍ମୀ, ଆମେ ସମସ୍ତେ ସେ ନେତାଙ୍କର କର୍ମୀ। ଏବଂ ନେତା ଯେମିତି ଭାବରେ ସେନାପତି ହିସାବରେ ଯେମିତି ଭାବରେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବେ, ଆମେ କର୍ମୀ ହିସାବରେ, ଆମେ ସେ ସେନାର ସୈନିକ, ସେନାପତିର ସୈନିକ ହିସାବରେ ତାଙ୍କ ଯୁଦ୍ଧ ପରିଚାଳନା ସାଙ୍ଗରେ ଆମେ ମଧ୍ୟ ତାଙ୍କ ସାଙ୍ଗରେ ସେଇଭଳି ଭାବରେ ଯୁଦ୍ଧ କରିବୁ। ଇଏ ହେଉଛି ବିଜୁ ଜନତା ଦଳ, ଇଏ ହେଉଛି ବିଜୁ ଜନତା ଦଳ, ଯେଉଁ ଶୃଙ୍ଖଳିତ ଦଳ କଥା ମୁଁ କହୁଛି। ଆଜି ମଧ୍ୟ ମୁଁ କହିବି ଆଜ୍ଞା, ଆପଣ ଏଇ ଯେଉଁ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି, ଏଇ ଯେଉଁ ମାନେ ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ଏଇଟା ମନେ ରଖିଥାନ୍ତୁ। ମୁଁ ପୁଣି କହିଲି, ଓଡ଼ିଶାବାସୀ ଜାଣିଥିଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 4 ଲକ୍ଷ ଭୋଟ ଅଧିକା ଦେଇଥିଲେ। ଯଦି ଓଡ଼ିଶାବାସୀ ଜାଣିଥାନ୍ତେ, ଯଦି ଓଡ଼ିଶାବାସୀ ଜାଣିଥାନ୍ତେ ଆପଣଙ୍କର ନେତା କିଏ, ଆପଣ କାହାକୁ ଯୋଉ ମୋହନ ସରକାରକୁ ଆପଣ ଚିଫ ମିନିଷ୍ଟର କରୁଛନ୍ତି, ଯାଆନ୍ତୁ ଥରେ ଓଡ଼ିଶାବାସୀଙ୍କ ପାଖକୁ, ସିଏ ଆପଣଙ୍କୁ କହିଦେବେ ସିଏ କ'ଣ କରିଥାନ୍ତେ, ସିଏ ଆପଣଙ୍କୁ କହିଦେବେ ସିଏ କ'ଣ କରିଥାନ୍ତେ। ଆପଣ କିନ୍ତୁ ସେମିତିଆ ପରା, ଆପଣ ହେଲେ ସେଇଆ, ଯାହା କୁହନ୍ତି ତାହା କରନ୍ତିନି। ଆପଣ ହେଲେ ସେଇଭଳି ମାନେ ଦଳ, ଆପଣଙ୍କର କଥା ଗୋଟେ, କାମ ଗୋଟେ। ଆପଣ ସମସ୍ତଙ୍କୁ ଏମିତି ଉହ୍ୟ ରଖିଥାନ୍ତି, ସବୁ ଜିନିଷ ସମସ୍ତଙ୍କୁ ଉହ୍ୟ ରଖିକି ସମସ୍ତଙ୍କୁ ଏମିତି କରିଥାନ୍ତି। ମୁଁ ଏବେ ମଧ୍ୟ କହୁଛି, ନବୀନ ପଟ୍ଟନାୟକଙ୍କର ବୁଲିବାକୁ ଡରିକି ଆପଣ ଏଇ ଯୋଉ କାମ କରୁଛନ୍ତି, ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ, ଯୋଉମାନେ ଏଠି ଛାଡ଼ିକି ବିଜୁ ଜନତା ଦଳକୁ ଟୋପି ପିନ୍ଧିବାକୁ ଯାଉଛନ୍ତି ନା, ଯୋଉ ଓଡ଼ିଶାବାସୀ ନୁହନ୍ତି, ମୋ ଓଡ଼ିଶାବାସୀ, ମୋ ଓଡ଼ିଶାବାସୀ, ଗାଁ ଗହଳିରେ ରହୁଥିବା, ନବୀନ ପଟ୍ଟନାୟକକୁ ଭଲ ପାଉଥିବା ମା ମାଉସୀଠୁ ଆରମ୍ଭ କରି ମହିଳାଟେ ସମସ୍ତେ ଆପଣଙ୍କୁ ଚିହ୍ନିକି ରଖିଛନ୍ତି, ଚିହ୍ନିକି ରଖିଛନ୍ତି। ନାଲି ଗାର ଏମିତି, ନାଲି ଗୋଲ ଏମିତି ବୁଲେଇକି ରଖିଛନ୍ତି। ନାଲି ଗୋଲ ଆପଣ ଜାଣିଥିବେ, ନାଲି ଗୋଲ ଏମିତି ଗୋଟେ ଖାତାରେ ବୁଲା ହୁଏ, ସେମିତି ଆପଣମାନଙ୍କ କ୍ୟାରେକ୍ଟରରେ, ଆପଣମାନଙ୍କ ଚରିତ୍ରରେ, ଆପଣମାନଙ୍କ ମାନେ ରାଜନୈତିକ ଜୀବନରେ ଗୋଟେ ନାଲି ଗାର ସାଧାରଣ ଲୋକଟେ ବୁଲେଇକି ରଖିଛି। ଏବେ ସେ ବ୍ୟସ୍ତ ହୁଅନ୍ତୁନି, ଏବେ ଜମା ବ୍ୟସ୍ତ ହୁଅନ୍ତୁନି। ଯେତେବେଳେ ଦରକାର ହବ, ଯେତେବେଳେ ଦରକାର ହବ, ସେ ନାଲି ଗାର ଯିଏ ବୁଲାଇଛନ୍ତି, ଯୋଉ ଲୋକ ବୁଲେଇଛନ୍ତି, ତାର ଜବାବ ସେମାନେ ଆପଣମାନଙ୍କୁ ଦେବେ, ତାର ଜବାବ ସେ ଆପଣମାନଙ୍କୁ ଦେବେ। ଖାଲି ଟିକେ ମୁଁ ସେଇ ଲୋକମାନଙ୍କୁ ମାନେ କହିବାକୁ ଚାହୁଁଛି, ନିର୍ବାଚନ ପୂର୍ବରୁ କିଛି ବିଜୁ ଜନତା ଦଳରୁ ଦଳ ଡେଇଁ ସେ ପାର୍ଟିକି ଯାଇଥିଲେ, ଟିକେଟ ପାଇଲେ, ଜିତିଲେ। ଆଜ୍ଞା, ଜିତିଲା ପରେ ଜଣିଏ କେହି, ଜଣିଏ କେହି ଆଜ୍ଞା ନା ଏଠି ମନ୍ତ୍ରୀ ହେଲେ, ନା ଗୋଟେ କେନ୍ଦ୍ରରେ ମନ୍ତ୍ରୀ ହେଲେ, ନା ଏଠି ନା କେନ୍ଦ୍ରରେ, କୋଉଠି ହେଲେ, କୋଉଠି ହେଲେ? ତାଙ୍କୁ ଟିକେ ପଚାରିବେ। ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି, ନା ଦେଖି ହୁଏ ନା ଦେଖେଇ ହୁଏ, ବୁଝିଲେ? ଯୋଉମାନେ ଆଜ୍ଞା ଡେଉଁଛନ୍ତି, ତାଙ୍କୁ ଟିକେ ଯାଇ ପଚାରିବେ, ଆପଣମାନଙ୍କର ସ୍ଥିତି କ'ଣ ଅଛି, ଆପଣମାନଙ୍କର ସ୍ଥିତି ଆଜି ସେ ଦଳରେ କ'ଣ ଅଛି, ବୁଝେଇଦେବେ ଆଜ୍ଞା, ବୁଝେଇଦେବେ। ସେମାନେ ବି ସେଇ ନାଲିଗାର ବୃତ୍ତ ଭିତରେ ଅଛନ୍ତି, ଆପଣମାନେ ବି ସେଇଠିକି ଯାଉଛନ୍ତି। ସେ ବୁଝେଇଦେବେ ଆଜ୍ଞା, ନିଶ୍ଚିତ ଭାବରେ ବୁଝେଇଦେବେ। ଆଉ ଆପଣମାନେ କିଛି ଲୋକ ଅଛନ୍ତି, ଆମକୁ କ'ଣ କହୁଛନ୍ତି, କ୍ରୀତଦାସ ଦଳର ସମସ୍ତେ ଆମେ। ଆଜ୍ଞା, ଆମେ ତ କ୍ରୀତଦାସ ଦଳର ହେଲେ ଆପଣମାନେ ଗୋତି ଶ୍ରମିକ, ଆପଣମାନେ ସବୁ ଗୋତି ଶ୍ରମିକ। ଯୋଉମାନେ ଏମିତିଆ କହୁଛନ୍ତି, କିଛି ଲୋକ ଯାଇଛନ୍ତି ଗୋତି ଶ୍ରମିକ ଗୋତି ଖଟିବା ପାଇଁ, ଆଉ କିଛି ଲୋକ ଯାଉଛନ୍ତି କ'ଣ କରିବା ପାଇଁ, ପୁଣି ଗୋତି ଖଟିବା ପାଇଁ। ବୁଝିଲେ? ମନେ ରଖିଥାନ୍ତୁ ଆଜ୍ଞା, ମନେ ରଖିଥାନ୍ତୁ, ଇଏ ହେଉଛି ସେଇ ଦଳ ଯୋଉ ଦଳ, ପୁଣି କହିବି, ଇଏ ହେଉଛି ସେଇ ଦଳ ଯୋଉ ଦଳ 9 ବର୍ଷ କାଳ ବିଜୁ ଜନତା ଦଳ ସାଙ୍ଗରେ ସରକାରରେ ଥିଲା। 9 ବର୍ଷ କାଳ ବିଜୁ ଜନତା ଦଳ ସାଙ୍ଗରେ ସରକାର ଥିଲା। ଆଉ ଆଜି କହୁଛି ମୁଁ 2 ମାସର ଛୋଟ ଛୁଆ, ମୁଁ କିଛି ଜାଣିନି, ମୁଁ ଜାଣିନି। ଆଉ ମିଛ ପ୍ରତିଶ୍ରୁତିର ବନ୍ୟା କରୁଥିଲ ନିର୍ବାଚନ ଭାଷଣରେ ଯେ 3000 ଟଙ୍କା ଭତ୍ତା ଦେବୁ ସମସ୍ତଙ୍କୁ, ପୁଣି 300 ୟୁନିଟ୍ ବିଜୁଳି ଦେବୁ।
ପୁଣି ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ। ଆଜ୍ଞା, କୁଆଡ଼େ ଗଲା? ଆଜ୍ଞା, କୁଆଡ଼େ ଗଲା ସୁଭଦ୍ରା ଯୋଜନାରେ? ମୁଁ କାଲି ମଧ୍ୟ ଆପଣଙ୍କ ଜଣେଇଥିଲି ଯେ ବହୁତ ଜାଗାରେ ଆଜ୍ଞା ଘରର ପଟ୍ଟା ମଗା ହେଲାଣି ଯେ ଘରର ପଟ୍ଟା ଦିଅନ୍ତୁ। ଇଏ କ'ଣ ପଟ୍ଟା ନେଇ କ'ଣ ତାଙ୍କ ଘର ବାଡ଼ି ନିଲାମ କରିବେ? ସୁଭଦ୍ରା ଯୋଜନାରେ କ୍ରାଇଟେରିଆ ରଖିଲେ, ପଟ୍ଟା ମାଗିଲେଣି। ପୁଣି 300 ୟୁନିଟ୍ ବିଜୁଳି ଫ୍ରି ଦେବା କଥା ଆଜ୍ଞା କୁଆଡ଼େ ଗଲା? 300 ୟୁନିଟ୍ ବିଜୁଳି ଫ୍ରି ଦେବା କଥା କୁଆଡ଼େ ଗଲା? 3000 ଟଙ୍କା ଭତ୍ତା କଥା କହିଥିଲେ, ସମସ୍ତଙ୍କୁ ଆମେ 3000 ପ୍ଲସ୍ ଭତ୍ତା ଦେବୁ। ସେଥିରେ ମଧ୍ୟ ଆପଣ କ୍ରାଇଟେରିଆ ରଖିଲେ। କାହିଁକି କ୍ରାଇଟେରିଆ ରଖୁଛନ୍ତି? ଆପଣଙ୍କର କ'ଣ ପଇସା ନାହିଁ? ଆରେ, ସୁପ୍ରିମକୋର୍ଟ ପା ଏବେ କହିଛି, ସୁପ୍ରିମକୋର୍ଟ ପା ଏବେ ଯେଉଁ ନିଷ୍ପତ୍ତିରେ ଆପଣ ପା 2 ଲକ୍ଷ କୋଟି ଟଙ୍କା ଆପଣ ରେଭିନ୍ୟୁ ପାଉଛନ୍ତି। 2 ଲକ୍ଷ କୋଟି ଟଙ୍କା ସେ ଯେଉଁ ଖଣି ଖାଦାନର ପଇସା ପାଉଛନ୍ତି। କାହିଁ, ଆପଣଙ୍କ ପାଖରେ କ'ଣ ପଇସା ନାହିଁ? ସେ ପଇସା ଦଉନାହାନ୍ତି। ସେ ଯେଉଁ 2 ଲକ୍ଷ କୋଟି ଟଙ୍କା ପାଇବେ, ଯେଉଁ ଫ୍ରଣ୍ଟ ପେଜରେ ବାହାରିଥିଲା, ମୁଁ ଯେଉଁ ଫ୍ରଣ୍ଟ ପେଜରେ ନ୍ୟୁଜ୍ ହେଇଥିଲା, ସେ ଯେଉଁ 2 ଲକ୍ଷ କୋଟି ଟଙ୍କା ଆପଣ ରାଜସ୍ୱ ପାଇବେ, ସେ ପଇସା ଦଉନାହାନ୍ତି। ସେ ପଇସା ପ୍ରତ୍ୟେକ ବାର୍ଦ୍ଧକ୍ୟ ଭତ୍ତା ହିସାବରେ ଯେଉଁମାନଙ୍କୁ କହିକି ଆସିଥିଲେ ଭତ୍ତା ବଢ଼େଇବୁ, ପ୍ରତ୍ୟେକ ଲୋକଙ୍କୁ ଆଜ୍ଞା ଦିଅନ୍ତୁ, ପ୍ରତ୍ୟେକ ଲୋକଙ୍କୁ ଦିଅନ୍ତୁ। ଜଣେ ଜଣେ 80 ବର୍ଷ ନୁହେଁ, ସେଠି ପ୍ରତ୍ୟେକ ଲୋକଙ୍କୁ ଦିଅନ୍ତୁ ଆପଣ ଭତ୍ତା। ପଇସାର ତ ଅଭାବ ନାହିଁ, ଆପଣଙ୍କୁ ତ ପଇସା ମିଳିଲା, ପଇସା ତ ମିଳିଲା। କେନ୍ଦ୍ର ସରକାର ତ ସେକୁ ବନ୍ଦୀ କରି ରଖିଥିଲେ। ଯାହା ବି ହଉ, ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଯଦି 2 ଲକ୍ଷ କୋଟି ଟଙ୍କା ରାଜସ୍ୱ ମିଳୁଛି, ତ ସେ ପଇସାଟା ସେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଦିଅନ୍ତୁ ଆଜ୍ଞା। ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁନି, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁନି। ଆଉ କେତେ ମିଥ୍ୟା କହିବେ ଆପଣ? ଏଇଠି ବି ମିଛ କହୁଛନ୍ତି, ସେଠି କେନ୍ଦ୍ରରେ ବି ମିଛ କହୁଛନ୍ତି। ମନେ ଅଛି ମୋର, ଯେତେବେଳେ 2014ରେ, ସେଠି ମଧ୍ୟ 10 ବର୍ଷର ସରକାର, ଯେତେବେଳେ 2014ରେ ଯାହା ମାନିଫେଷ୍ଟୋ କରୁଥିଲେ, ସେ ମାନିଫେଷ୍ଟୋ ବି ମଧ୍ୟ ଚୁଲିକି ଗଲା। ଆପଣ ସେତେବେଳେ ଗୋଟେ କଥା କହିଥିଲେ, ବହୁତ ଭାଇରାଲ ହଉଥିଲା ସେ କଥା ଯେ କ'ଣ 60 ବରସ और 60 ମାସ, 60 ବରସ ବନାମ 60 ମାସ, 60 ବର୍ଷ ବନାମ 60 ମାସ, ଏଇଆ କହିଥିଲେ ତ। 60 ମାସ ନୁହେଁ, କେତେ ଗଲାଣି ଆପଣ ହିସାବ କରନ୍ତୁ। କ'ଣ କରିଛନ୍ତି, କ'ଣ କରିଛନ୍ତି? ସେଠି ମଧ୍ୟ ମିଛ, ଏଠି ମଧ୍ୟ ମିଛ। ସେଠି ମଧ୍ୟ ଲୋକଙ୍କୁ ଭୁଆଁ ବୁଲେଇଲେ, ଏଠି ମଧ୍ୟ ଲୋକକୁ ଭୁଆଁ ବୁଲଉଛନ୍ତି। ଆଉ କେତେ ଭୁଆଁ ବୁଲେଇବେ? ଆଉ କେତେ ଭୁଆଁ ବୁଲେଇବେ? ଲୋକ ମଧ୍ୟ ବୁଝିପାରୁନାହାନ୍ତି। କ'ଣ କରିବେ? ସେ ତ ବୁଝିପାରିବେନି। ଆପଣଙ୍କର ଏ ଯେଉଁ ମୁଁ ସବୁବେଳେ କହେ, ଆପଣଙ୍କର ଯେଉଁ ତିନି ତୁଣ୍ଡରେ ଛେଳି କୁକୁର ଥିଓରି, ଆଉ ସେ ବୁଝିପାରିବେନି। ବୁଝିଲା ବେଳକୁ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥାଏ। କିନ୍ତୁ ଏ କଥା ମୁଁ ଆଜି ମଧ୍ୟ କହୁଛି, ମନେ ରଖିଥାନ୍ତୁ, ଓଡ଼ିଶା ଲୋକ କିନ୍ତୁ ସବୁ ବୁଝି ସାରିଲେଣି। ଓଡ଼ିଶାବାସୀ ସବୁ ବୁଝି ସାରିଲେଣି। ଯାଉନାହାନ୍ତି ଗାଁ ଗଣ୍ଡାକୁ, ବ୍ୟସ୍ତ ହୁଅନ୍ତୁନି। ମୁଁ କହିଲି ନା, ମୁଣ୍ଡୁଳି ବୁଲା ହେଇକି ରହିଛି, ସେ ଯେଉଁ ନାଲି ମୁଣ୍ଡୁଳି ବୁଲା ହେଇକି ରହିଛି, ତାର ଜବାବ ଆପଣଙ୍କୁ ଠିକ ସମୟରେ, ଉଚିତ ସମୟରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଦେବେ। ଆପଣ ଯେଉଁ ମନେ ମନେ ଖୁସି ହଉନାହାନ୍ତି ଯେ ବିଜୁ ଜନତା ଦଳର ସିଏ ପଳେଇ ଆଇଲା, ଇଏ ପଳେଇ ଆଇଲା, ସିଏ ପଳେଇ ଆଇଲା। ଆଜ୍ଞା, ମୁଁ ଆଜି ବରିରୁ ଗୋଟେ କଥା ଶୁଣିଲି ଯେ ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଉଛି, ଜଣେ ସାମ୍ବାଦିକ ପକେଇଛନ୍ତି। ସେ ଭିଡ଼ିଓର ସେ ଗୋଟେ ଟ୍ୟାଗ୍ ଲାଇନ୍ ଯେ କ'ଣ, "ପାନ ଖାଇସ୍, ପାନ ଖାଇସ୍, କ୍ୟା ଲାଇସ୍, କ୍ୟା ଲାଇସ୍।" ସେଇଭଳିଆ ଲୋକ ଯଦି ଏ ଭିଡ଼ିଓ ଏତିକି ଭାଇରାଲ ହେଉଛି, ସେଇଭଳିଆ ଲୋକ, ମୋ ଘର ହେଉଛି ବରି, ମୋ ଘର ହେଉଛି ବରି, ମୁଁ ଜାଣିଛି ବରି ଲୋକ କେମିତି ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, କେମିତି ବିଜୁ ଜନତା ଦଳକୁ ଭଲ ପାଆନ୍ତି, କେମିତି ବିଜୁ ବାବୁକୁ ଭଲ ପାଆନ୍ତି। ବୁଝିଲେ? ବୁଝିଲେ? ଏ ମୁଣ୍ଡୁଳି ଯେଉଁ ବୁଲା ହେଇକି ନାହିଁ, ଏ ମୁଣ୍ଡୁଳିର ଜବାବ ଆପଣଙ୍କୁ ଉଚିତ ସମୟରେ ଓଡ଼ିଶାବାସୀ ଜଣେଇଦେବେ, ଓଡ଼ିଶାବାସୀ ଜଣେଇଦେବେ। ଆଉ ଯିଏ ଭାଗ୍ୟରେ ଲେଖେଇକି ଆଇଛି ମୁଁ ଗୋତି ଖଟିବି, ସେ ଗୋତି ଖଟିବାକୁ ଯିବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଆମକୁ ଡରେଇ ପାରିବନି, ଆମ ମନୋବଳ ଭାଙ୍ଗି ପାରିବନି। ଆଉ ମୁଁ ଏବେ ମଧ୍ୟ କହୁଛି, ନବୀନ ପଟ୍ଟନାୟକ ଯେତେବେଳେ ବୁଲିବାକୁ ଯିବେ, ଆପଣମାନେ ସେତେବେଳେ କ'ଣ କରିବେ ଟିକେ ଚିନ୍ତା କରିବେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।